ନମସ୍କାର, ଜୟ ଶ୍ରୀ ରାଧେକୃଷ୍ଣ। ମୁଁ ଆପଣମାନଙ୍କର ରୋନି। Welcome and welcome back to my YouTube channel and you are watching Suprashree Roni Vlogs। ମୋ ଭାଇର ଅଲରେଡ଼ି ବାହାଘର ସରିଗଲାଣି ଆଉ ଆଜି ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ସେୟାର କରିବି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଗୋଟେ ବାହାଘର ହେଉଛି ମାନେ ଘରେ କେତେ ସାରା କାମ ହେଉଥିବ। ବାହାଘରର ପୂର୍ବଦିନ ରାତିରେ ଆମେ ସମସ୍ତେ ଏକାଠି ବସିଥିଲୁ ଆଉ ମୁଁ ଭାଇ ହାତରେ ମେହେନ୍ଦି କରିଦେଉଥିଲି। ମୋତେ ତ ବହୁତ ଭଲରେ ପ୍ରପର୍ ମେହେନ୍ଦି ଆସେନି, ବଟ୍ ଯେହେତୁ କେହି ନଥିଲେ, ମୋତେ କରିବାକୁ ପଡ଼ିବ, ତ ସେଥିପାଇଁ ମୋତେ ଯାହା ଯେମିତି ଆସେ ମୁଁ ସେମିତି କରିଦେଇଛି। ଆପଣମାନେ ପ୍ଲିଜ୍ କେହି ଜଜମେଣ୍ଟ କରିବେନି କି ମେହେନ୍ଦି ଭଲ ଲାଗୁନି ବୋଲି। ବାକି ନିଶ୍ଚିନ୍ତ କମେଣ୍ଟ କରିବେ କି ଆପଣମାନଙ୍କୁ ମୋ ମେହେନ୍ଦିଟି କେମିତି ଲାଗୁଛି। ଯାହା ଯେମିତି କରିକିରି ମୁଁ ମେହେନ୍ଦି କମ୍ପ୍ଲିଟ୍ କରିଦେଇଛି। ବାକି ଆଗକୁ ବହୁତ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ମ୍ୟାରେଜ୍ ଦିନ ସକାଳୁ ଖାଇବାରେ ହେଇଥିଲା ପୁରୀ ଆଉ ମଟର ତରକାରୀ। ମୁଁ ବେଶୀ ଖାଇବା ଭିଡ଼ିଓ ସେୟାର କରିବିନି, କାହିଁକିନା ଆପଣମାନେ ଯେତେବେଳେ ବି ମୁଁ ଖାଇବା ଭିଡ଼ିଓ ସେୟାର କରୁଛି, ଆପଣମାନେ କହୁଛନ୍ତି କି ଖାଲି ଖାଇବା ଭିଡ଼ିଓ ଦେଖାଉଛନ୍ତି, ଆପଣ ବୋଧେ ଖାଦ୍ୟପ୍ରେମୀ। ହଳଦୀ ଗାଧୁଆ ପାଇଁ କ'ଣ ସବୁ ରିଚୁଆଲ୍ସ ହେଉଥିଲା, ଆସନ୍ତୁ ଦେଖିନେବା।
ଦେଖାଗଲାନି, ଦେଖାଗଲାନି, ତମେ ଦେଖାଯାଉନ କେହି। ଆଉ ଟିକେ ବୁଲିଗଲ, ଆଉ ଟିକେ ବୁଲିଗଲ, ଦେଖାଯାଉନ କେହି। ଏଠିକି ଏପଟୁ ସମସ୍ତେ, ଏପଟୁ ଟିକେ ସମସ୍ତେ। ଏ କ୍ୟାମେରା କାଢ।
ଏସବୁ ସରିଲା ପରେ ଆମର ବର୍ଧରା ଆସିକିରି ପହଞ୍ଚି ଯାଇଥିଲା। ଆଉ ଯିଏ ବର୍ଧରା ହେଇକି ଆସିଥିଲା, ସେ ମୋର ହିଁ ଜଣେ ଷ୍ଟୁଡେଣ୍ଟ ଥିଲା, ତ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଏବେ ଆମେ ସମସ୍ତେ ରେଡ଼ି ହେଇକିରି ବାହାରି ଯାଇଥିଲୁ ଦିଅ ମଙ୍ଗୁଳା ବା ଯାହାକୁ ପାଣି ତୋଳିବା କୁହନ୍ତି, ତ ସେଇ କାମଟା କରିବା ପାଇଁ ମନ୍ଦିରକୁ ସମସ୍ତେ ବାହାରିକି ଯାଇଥିଲୁ। ଆଉ କେତେ ଜଣ ଏଠି ଯାଉଥିଲେ, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ବହୁତ ସାରା ମଜାମସ୍ତି ହେଇଛି, ବହୁତ ସମସ୍ତେ ଏନ୍ଜୟ କରିଛନ୍ତି। ଆଗକୁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖିକି ଜାଣିପାରିବେ ଆମେ ସମସ୍ତେ କେତେ ମଜା କରିଛୁ। ତ ସମସ୍ତେ ଯାଇକିରି ପ୍ରଥମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ସେଠି ଯାହା ବି ସବୁ ପୂଜା କର୍ମ ଥିଲା, ବ୍ରାହ୍ମଣ ଆସିଥିଲେ, ନନା ଆସିକି ପୂଜା ସାରି ଦେଇଥିଲେ। ତାପରେ ଆମେ ସମସ୍ତଙ୍କ ଘରକୁ ଯାଇକିରି ପାଣି ଆଣିବାର ଥିଲା। ତ ପାଣି ଆଣିବା ବେଳେ ବହୁତ ମଜା ହେଇଛି। ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ତ ସେୟାର କରିପାରିବିନି, ବଟ୍ ଯେତିକି ଯେତିକି ଭିଡ଼ିଓ କରିଛି, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମେ କେଉଁ କେଉଁ ବାଟ ଦେଇକିରି ଯାଉଛୁ, ସେଇଟା ବି ଆପଣମାନେ ଦେଖିକି ଜାଣିପାରୁଥିବେ। ମାନେ ପାଣି ଆଣିବା ପାଇଁ ଆମକୁ ଗହୀର ବିଲ ସବୁଆଡ଼େ ଦେଇକି ଯିବାକୁ ପଡ଼ୁଛି। ବାକି ବାହାଘର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ରୂପରେ ମୋତେ କମେଣ୍ଟ କରିବେ। ଗାଁ ବାହାଘର ବହୁତ ମଜା ଲାଗେ ସହର ବାହାଘର ଠାରୁ। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତ ଜଲ୍ଦି ଜଲ୍ଦିରେ ମୁଁ ଏଠି ଭାଇକି ରେଡ଼ି କରୁଥିଲି।
ମୁଁ ଗଲାବେଳକୁ ସନ୍ଧ୍ୟା ହେଇଯାଇଥିବ ବୋଧେ। କୁଙ୍କୁମ ଲଗେଇବ ନା ଗୋଟେ ବିନ୍ଦିର ଲାଇନ୍ ଲଗେଇବ?
ନାଲି ସିମ୍।
ଭାଇ, ଏବେ ଦେଇ କଣ କରିବି? ତୁ ବାହାରିବୁ ନା ମୁଁ ବାହାରିବି? ଆଉ ଟିକେ ବଡ କରୁଛି, କରୁଛି ତ, କରୁଛି ତ, ଧରୁନି ତ, ମେକଅପ୍ ଉପରେ ଧରୁନି ଆଉ।
ଯାହା ଯେମିତି କରିକିରି ଆମେ ଭାଇକି ସବୁ ଭଲ ଭାବରେ ରେଡ଼ି କରିଦେଇଥିଲୁ। ତାପରେ ସମସ୍ତେ ମିଶିକି ବାରାତ ନେଇକି ବାହାରି ପଡ଼ିଥିଲୁ। ଆପଣ ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ କମେଣ୍ଟ କରିବେ କି ଭାଇର ଲୁକ୍ଟା କେମିତି ଲାଗେ। ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ମନ୍ଦିରକୁ। ଯେହେତୁ ମନ୍ଦିରରେ ଭାଇ ଭାଉଜଙ୍କର ବାହାଘର ହେବାର ଥିଲା, ତ ସେଠି ପହଞ୍ଚିଲା ପରେ ପ୍ରଥମେ ଭାଉଜଙ୍କର କିଛିଟା ସିଙ୍ଗିଲ୍ ଫଟୋ ସୁଟ୍ ଚାଲିଥିଲା ଏଠି। ଆଉ ଭାଉଜ ବହୁତ ସୁନ୍ଦର ଦେଖାଉଥିଲେ ବାହାଘର ଦିନ। ମନ୍ଦିରରେ ଯେହେତୁ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ସମସ୍ତଙ୍କୁ। ତାପରେ ଏଠି ବାହାଘରର ଯାହା ବି ସବୁ ନୀତିରୀତି ଥିଲା, ସବୁ କିଛି ବେଦୀ ଉପରେ ଚାଲିଥିଲା। ସମସ୍ତେ ବସିକି ଦେଖୁଥିଲେ, ବହୁତ ଏନ୍ଜୟ କରୁଥିଲେ। ଆଉ ଆପଣମାନେ ଦେଖୁଥିବେ, ଏବେ ବାହାଘରର ପ୍ରତିଟି କାର୍ଯ୍ୟ ସବୁ ଚାଲିଛି। ତ ଏଠି ମୁଁ ଟିକେ ମୋ ନିଜକୁ ମୋବାଇଲରେ ଦେଖୁଥିଲି କି ଯେହେତୁ ଜଲ୍ଦି ଜଲ୍ଦିରେ ବାହାରିକି ଆସିଥିଲି, ତ କେମିତି କ'ଣ ହେଇଥିଲା ମୁଁ ସେଇଟା ଦେଖୁଥିଲି। ମୁଁ ନା ବାହାଘରର ବହୁତ ଭିଡ଼ିଓ କରିନି, ଯେତିକି ଯେତିକି ବି ଭଲ ଲାଗିଲା ମୋତେ, ତ ସେଇ ସବୁ ପାର୍ଟ ସବୁ ମୁଁ ସୁଟ୍ କରିଦେଇଥିଲି କି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଗକୁ ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ ଯେତେବେଳେ ବାରାତ ଷ୍ଟାର୍ଟ ହେବ ନା, ସମସ୍ତେ ମିଶିକିରି ଯେଉଁ ଡ୍ୟାନ୍ସ କରୁଥିଲୁ, ମଜା କରୁଥିଲୁ, ତ ସେଇ ମୁମେଣ୍ଟଟା ପୁଅ ବାହାଘରର ବେଷ୍ଟ ପାର୍ଟ ଥାଏ।
ସେ ପଛ ଆଡେ ଉଠିଗଲ। ଭାଇ ଏପଟୁ, ଭାଇ ଏପଟୁ, ଭାଇ ଏପଟୁ, ଏପଟୁ ଟିକେ, ଏଠିକି, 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 ଏଠିକି ଦିଦି, ଏଠିକି ଦିଦି, ଦିଦି, ଏଠିକି ଟିକେ ଏଠି।
ରହିଯା, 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 ରହିଯା। ଦେଖେ, ଆଉ ଟିକେ ତଳକୁ ଧର ଭାଇ। ଭାଇ, ଛାଡ଼ି ଆସ।
ବାଁ ହାତଟା ତଳକୁ ଧର।
ଆଉ ଟିକେ ତଳକୁ ଧର, ଆଉ ଟିକେ ତଳକୁ।
ବାଁ ହାତ, ବାଁ ହାତ, ବାଁ ହାତ।
ଦେଖେ ଏଇଠିକି ଭାଇ, ଏଇଠିକି। ଦିଦି ଏପଟକୁ, ଦିଦି ଏପଟକୁ।
ଏପଟ, ଏପଟ।
ଦି ହଜାର, 2000 ଏପଟକୁ।
ଭାଇ, ଡାହାଣ ହାତଟା ଆଉ ଟିକେ ଉପରକୁ ଧର। ଭାଇ ଛାଡ଼ିଦିଅ, ଭାଇ ଛାଡ଼ିଦିଅ, ପକାଅ।
ପକା, ପକାଅ।
ଦେଖେ, ସିଏ ଯେମିତି ଧରିଥିଲେ, ସିଏ ଯେମିତି ଧରିଥିଲେ। ସେପଟ ହାତରେ, ସେପଟ ହାତରେ।
ହଁ, ବାସ୍, ଏଇଠି, ଏଇଠି, ଏଇଠି।
ଯେହେତୁ ମୋ ସ୍କୁଲ ଟାଇମ୍ରେ ସାଙ୍ଗ ଦେଖାଇଥିଲା, ତ ତା ଝିଅକୁ ଏଠି ମୁଁ ଧରିକିରି ବୁଲୁଥିଲି।
ଗନୁ, ଗାଡ଼ି ଡାକୁନୁ ଗେଟ୍ ପାଖକୁ। ଚାଉଳ ଦେବି ଆଜି ଚାଉଳ ନେଇ।
ସବୁ କାମ ସରିଲା ପରେ, ମାନେ ଝିଅ ବିଦା ହେଇଗଲା ପରେ, ଆମେ ସମସ୍ତେ ଏଠିକି ବାହାରିକି ଆସିଯାଇଥିଲୁ। ଆଉ ସେତେବେଳକୁ ସନ୍ଧ୍ୟା ବି ହେଇଯାଇଥିଲା। ତ ବାରାତ ପାଇଁ ସବୁ କିଛି ପୁରା ରେଡ଼ି ଥିଲା। ସମସ୍ତେ ବି ବହୁତ ଏନ୍ଜୟ କରିଛୁ ବାରାତରେ। ଆପଣମାନେ ଦେଖନ୍ତୁ ଭିଡ଼ିଓ।
ରଙ୍ଗବତୀ, ରଙ୍ଗବତୀ।
ସେଠୁ ଆସିଲା ପରେ ମୁଁ ଆଉ ବେଶୀ କିଛି ଭିଡ଼ିଓ କରିପାରିନଥିଲି। ଆସିକି ଦେଖିଲା ବେଳକୁ ସବୁ ଜିନିଷ ଏମିତି ପଡ଼ିଥିଲା। ଆମେ ବାହାରିକି ଗଲାବେଳେ କେତେ ଜଲ୍ଦି ବାହାରିକି ପଳା, ଆଉ ତାପରର ଦୃଶ୍ୟଟା ଦେଖିଲା ସଜାଡ଼ିକି ରଖିଲା ବେଳକୁ ବହୁତ କଷ୍ଟ ଲାଗେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।